ନେଦରଲାଣ୍ଡସରେ ଓଡିଆ ସୋସିଓ କଲଚରାଲ ଆସୋସିଏସନ୍ ପକ୍ଷରୁ ପାଳିତ ହୋଇଛି ଡଙ୍ଗାଭସା ଓ ଛାଡଖାଇ। ଆମଷ୍ଟଲଭିନରେ ଆୟୋଜିତ ଏହି ଉତ୍ସବରେ ନେଦରଲାଣ୍ଡରେ ରହୁଥିବା ପ୍ରବାସୀ ଓଡିଆଙ୍କ ସହ ଅନେକ ଭାରତୀୟ ସାମିଲ ହୋଇଥିଲେ। ପିପିଲିର ଚାନ୍ଦୁଆ, ସମ୍ବଲପୁରୀ ବସ୍ତ୍ରର ସାଜସଜା ଏବଂ କାଗଜ ନିର୍ମିତ ଡଙ୍ଗା କ୍ଷୁଦ୍ର ଓଡ଼ିଶା ପରି ମନେ ହେଉଥିଲା। ଓଡ଼ିଶାର ପୁରାତନ ନୌବାଣିଜ୍ୟ ଓ ସାଂସ୍କୃତିକ ବୈଭବର ନିଦର୍ଶନ ଦେଖିବାକୁ ମିଳିଥିଲା। ନେଦରଲାଣ୍ଡସରେ ଥିବା ଭାରତର ରାଷ୍ଟ୍ରଦୂତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶଙ୍ଖ ଏବଂ ହୁଳହୁଳି ମଧ୍ୟ ପାଳିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ଓଡ଼ିଶୀ ନୃତ୍ୟ, ବୋଇତ ବନ୍ଦାଣ ବା ବୋଇତ ନିର୍ମାଣ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 2017ରେ ମାତ୍ର 15 ଜଣ ପ୍ରବାସୀଙ୍କୁ ନେଇ ଆରମ୍ଭ ହୋଇଥିଲା ଓଡ଼ିଶା ସୋସିଓ କଲଚରାଲ ଆସୋସିଏସନ୍ Netherlands.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।